ଛାତ୍ରଙ୍କ ଆତ୍ମହତ୍ୟାକୁ ନେଇ ସେଞ୍ଚୁରିଆନ୍ ବିଶ୍ଵବିଦ୍ୟାଳୟରେ ଉତ୍ତେଜନା। ଇଓଡିଙ୍କ ପ୍ରେସର ଯୋଗୁଁ ଛାତ୍ର ଜଣକ ସୁଇସାଇଡ୍ କରିଥିବା ଅଭିଯୋଗ ହେଉଛି। ମୃତ ଛାତ୍ରଙ୍କ ନାମ ହେଉଛି ଅଂଶୁଲ କଇବଟ। ତାଙ୍କ ଘର ହେଉଛି ଛତିଶଗଡ଼। ସେ ଡିପ୍ଲୋମା ଦ୍ୱିତୀୟ ବର୍ଷର ଛାତ୍ର। ଏହି ଆତ୍ମହତ୍ୟା ଯୋଗୁଁ କଲେଜରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଜଟଣୀ ପୋଲିସ ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।